ନମସ୍କାର ଦର୍ଶକ ବନ୍ଧୁ, ଜେଜେଲ ମୋଟିଭେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ବୃଦ୍ଧ ଲୋକ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିନେବା। ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। 1 ନମ୍ବର, ସନ୍ଧ୍ୟା ସମୟରେ ଘରକୁ ଅନ୍ଧାର ହେବାକୁ ଦିଅନ୍ତୁ ନାହିଁ। କିଛି ନହେଲେ ଏକ ମହମବତୀ ଜଳାନ୍ତୁ। ସନ୍ଧ୍ୟା ଦେଇସାରିଲା ପରେ ଘରେ ନିହାତି ଭାବରେ ଆପଣମାନେ ଲାଇଟ୍କୁ ଲଗେଇକି ରଖନ୍ତୁ। ଘର ଜମାରୁ ବି ଅନ୍ଧାର ରଖିବେନି। ଅନ୍ଧାର ରଖିଲେ ଘରେ ନେଗେଟିଭ୍ ଭାଇବ୍ରେସନ୍ ହେଇଥାଏ ଆଉ ବ୍ୟାଡ଼୍ ଏନର୍ଜି ଘରେ ଫ୍ଲୋ ହୁଏ। ସନ୍ଧ୍ୟା ସମୟରେ ନିହାତି ଘରକୁ ଆଲୋକିତ କରିକି ରଖନ୍ତୁ। ଯଦି ବି ଲାଇନ୍ ନ ରହୁଛି, ଆପଣମାନେ କ୍ୟାଣ୍ଡେଲ୍, ଡିବି କିଛି ବି ୟୁଜ୍ କରିପାରିବେ। 2 ନମ୍ବର, ଯେଉଁ ବ୍ୟକ୍ତିଙ୍କର ପିତାମାତା ଜୀବିତ ଅଛନ୍ତି, ତେବେ ସେମାନେ କେବେ ବି ଦକ୍ଷିଣ ଆଡ଼କୁ ମୁହଁ କରିକି ଖାଇବା କଥା ନୁହେଁ ଖାଦ୍ୟ। କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ଶରୀର ପ୍ରତି ବି ବହୁତ ବ୍ୟାଡ଼୍ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କର ବାସ୍ତୁ ଅନୁସାରେ ବି ଏଇଟା ଠିକ୍ ନୁହେଁ। ଯଦି ଆପଣମାନେ ଖାଦ୍ୟ ଖାଉଛନ୍ତି, ସବୁବେଳେ ଉତ୍ତର ଦିଗକୁ ନହେଲେ ପୂର୍ବ ଦିଗକୁ ମୁହଁ କରି ଖାଆନ୍ତୁ, ବହୁତ ଭଲ। ଶାସ୍ତ୍ର ଅନୁସାରେ, ବାସ୍ତୁ ଅନୁସାରେ ଛୋଟ ଛୋଟ ଟିପ୍ସ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ବହୁତ ଭଲ। 3 ନମ୍ବର, କଦାପି ସନ୍ଧ୍ୟା ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ଯେତେବେଳେ ବି ଆମର ସନ୍ଧ୍ୟା ହେଉଛି, ମାନେ ଆମର 6ଟାରୁ 7, 6:30 ଭିତରେ, ଏଇ ଅଧଘଣ୍ଟା ସମୟ ଭିତରେ ଆପଣମାନେ କେବେ ବି ଖାଦ୍ୟ ଗ୍ରହଣ କରନ୍ତୁନି। ସେଇ ଟାଇମ୍ଟା ଟିକେ ଗ୍ୟାପ୍ ଦିଅନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଭଜନ କରନ୍ତୁ, ଧ୍ୟାନ କରନ୍ତୁ। କାରଣ ଏଇ ଟାଇମ୍ଟା ହେଉଛି ଠାକୁରଙ୍କର ସମୟ, ତ ଏଇ ସମୟରେ ଖାଇବା କଥା ଉଚିତ ନୁହେଁ। 4 ନମ୍ବର, ସର୍ବଦା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ। ଯେତେ ଜଲ୍ଦି ଆପଣମାନେ ଉଠିବେ, ସେତେ ଆପଣଙ୍କ ଶରୀର ଆକ୍ଟିଭ୍ ରହିବ, ଆପଣମାନେ ଆକ୍ଟିଭ୍ ରହିବେ, ଆପଣଙ୍କର ଉର୍ଜା ମଧ୍ୟ ବହୁତ ଭଲ ରହିବ ଏବଂ ଶରୀର ପାଇଁ ମଧ୍ୟ ଭଲ। ଆଉ ବହୁତ ଟାଇମ୍ ବି ମିଳିବ ଆପଣଙ୍କୁ ନିଜ ପାଇଁ ଟାଇମ୍ ବାହାର କରିବା ପାଇଁ, ଘର ପାଇଁ ଟାଇମ୍ ବାହାର କରିବା ପାଇଁ। ତ ସକାଳୁ ଟିକେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ। 5 ନମ୍ବର, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ନାମ ନିହାତି ଭାବରେ ନିଅନ୍ତୁ। କାରଣ ପ୍ରଭୁ ହିଁ ହେଉଛନ୍ତି ସକଳ ଶକ୍ତିର ଆଧାର, ସବୁକିଛି ତାଙ୍କ ଦ୍ୱାରା ନିର୍ଦ୍ଧାରିତ। ତ ଯାହା ବି ଆମେ ଭଲ କାମ କରେ, ମନ୍ଦ କାମ କରେ, ତାଙ୍କ ନିର୍ଦ୍ଧାରିତ ଅନୁସାରେ ତାଙ୍କୁ ଆରମ୍ଭ ନେଇକି କାମନା କରିକି କରିବା କଥା। ତ ଶୁଭ କାମ ସମୟରେ ନିହାତି ଭାବରେ ଠାକୁରଙ୍କୁ ଜଣେଇକି ସବୁ ଜିନିଷ ଆରମ୍ଭ କରନ୍ତୁ। 6 ନମ୍ବର, ଆଜିର କାମ ଆଜି ହିଁ କରନ୍ତୁ, ଆସନ୍ତାକାଲି ପାଇଁ ଏହାକୁ ଜମାରୁ ବି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ। ଯଦି ଆପଣମାନେ ଆଜିର କାମକୁ କାଲି ପାଇଁ ରଖିଦେଉଛନ୍ତି, ତ ଏଇ ଅଳସ୍ୟପଣଟା ଆପଣଙ୍କର ହାବିଟ୍ରେ ପରିଣତ ହେଇଯିବ। ଆପଣମାନେ ସଦାବେଳେ ଚାହିଁବେ ଆଜି ନ କରିକି କାଲି କରିବି। ତ ଏଇ ଛୋଟ ଛୋଟ ଏକ୍ସକ୍ୟୁଜେସ୍କୁ ଆପଣମାନେ ବାହାର କରିକି ଯେଉଁଦିନର କାମ ସେଇଦିନ ସାରନ୍ତୁ। 7 ନମ୍ବର, ବିନା ସହାୟତାରେ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି କୌଣସି କାମରେ କାହା ଉପରେ ଡିପେଣ୍ଡେଣ୍ଟ ହେବା ଜମାରୁ ବି ଉଚିତ ନୁହେଁ। ନିଜ କାମ ନିଜେ କରିବାର ଅଛି। କାରଣ କିଏ କାହା ଉପରେ ଯଦି ଡିପେଣ୍ଡ କରୁଥିବେ, କିଏ ଯଦି ଆପଣଙ୍କୁ ଇଗ୍ନୋର କରିବ କି ମନା କରିଦେବ, ତ ଜମାରୁ ବି ଭଲ ଲାଗିବନି। ତ ସେ ଜିନିଷ ବି ଭଲ ବି ବିଲକୁଲ ନୁହଁ, ଅଭ୍ୟାସ ବି ହେଇଯାଏ ଏଇ ଜିନିଷ। ତ ଆକୁ ଟିକେ ଆପଣମାନେ ଆଭଏଡ଼ କରନ୍ତୁ। 8 ନମ୍ବର, ବିନା କାମରେ ସମ୍ପର୍କୀୟଙ୍କ ଘରକୁ ବାରମ୍ବାର ଯାଆନ୍ତୁ ନାହିଁ, ନଚେତ୍ ତୁମର ଭ୍ୟାଲୁ ସେଠାରେ କମିଯିବ। ଏଇଟା 100% ରାଇଟ୍ କଥା। ଆପଣମାନେ ଯଦି କିଛି କାମ ଅଛି କି ସେତିକି ଅର୍ଜେନ୍ସି ଅଛି କି ମାନେ ହସ୍ପିଟାଲ କେସ୍ ଅଛି, ତ ଯାଆନ୍ତୁ। ବାରମ୍ବାର ଗୋଟେ ଜାଗାକୁ ଗଲେ ଆପଣଙ୍କର ଭ୍ୟାଲୁ ନିହାତି ଭାବରେ କମିଯିବ, ସେ ଜାଗାରେ ଆପଣଙ୍କର ରେସପେକ୍ଟ ବି ରହିବନି। ତ ବିନା କାରଣରେ କୌଣସି ଜାଗାକୁ ବେଶୀ ଯିବା ଆସିବା କରନ୍ତୁ ନାହିଁ। ଯଦି ଆପଣଙ୍କ ପଡ଼ୋଶୀଙ୍କ ଠାରୁ କିଛି ଆଣନ୍ତି, ତେବେ ସେ ପଚାରିବା ପୂର୍ବରୁ ତାଙ୍କ ଜିନିଷ ତାଙ୍କୁ ଫେରସ୍ତ କରନ୍ତୁ। ନହେଲେ ପରବର୍ତ୍ତୀ ସମୟରେ ଯଦି ସେମାନେ ବାହାନା କରିକି ମାଗିବେ, ସେ ଜିନିଷ ବହୁତ ଖରାପ ହେବ, ସେଟା ଗୋଟେ ଖରାପ ଇମ୍ପାକ୍ଟ ପଡ଼ିଥାଏ। ତ ସେଥିପାଇଁ ଯେତେବେଳେ ବି ଯାହାଠୁ ଆଣୁଛନ୍ତି, ତାକୁ ଟାଇମ୍ ଅନୁସାରେ ତାଙ୍କୁ ରିଟର୍ଣ୍ଣ କରିଦିଅନ୍ତୁ। ଆଉ ଯେତେବେଳେ ବି ରିଟର୍ଣ୍ଣ ଦେବେ, ତ ସେ ଜାଗାରେ କିଛି ଗୋଟେ ଜିନିଷ ଆପଣମାନେ ଭର୍ତ୍ତି କରି ତାଙ୍କୁ ଦେଇଦିଅନ୍ତୁ। ଯଦି ଆପଣ କୌଣସି କାର୍ଯ୍ୟ ପାଇଁ କାହାଠାରୁ ବାସନକୁସନ ଆଣୁଛନ୍ତି, ତେବେ ଫେରାଇବା ସମୟରେ ଖାଲି ବାସନ ଜମାରୁ ବି ଦିଅନ୍ତୁ ନାହିଁ। ଯେତେବେଳେ ବି ଆପଣମାନେ ଘରକୁ କିଛି ବାସନ ଆଣୁଛନ୍ତି, ଖାଲି ବାସନ ଦେବା ଜମାରୁ ବି ଭଲ ନୁହଁ। ଏଇଟା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ତ ସେଇ ଜାଗାରେ ଆପଣମାନେ କିଛି ବି ଜିନିଷ, ଆପଣଙ୍କ ଘରେ ଥିବା ମିଠା ହଉ, ଆପଣଙ୍କର ମିକ୍ସଚର୍ ହଉ, ଘରେ ଖାରା ହଉ, ମିଠା ହଉ କି ଫ୍ରୁଟ୍ସ ହଉ, ଯାହା ବି କିଛି ଆପଣ ସେଥିରେ ଭର୍ତ୍ତି କରିକି ତାଙ୍କୁ ଦେଇପାରିବେ। ତ ଏମିତି କଲେ ଆପଣଙ୍କ ପାଇଁ ବହୁତ ଭଲ। 11 ନମ୍ବର, ଭାଙ୍ଗି ଯାଇଥିବା ଜିନିଷ ଯେପରିକି କେବେ ଯୋଡ଼ି ହୁଏ ନାହିଁ, ସେହିପରି ଯେଉଁ ଜାଗାରେ ସମ୍ପର୍କ ଥରେ ଭାଙ୍ଗିଯାଏ, ସେ ଜିନିଷ ଆଉ ଯୋଡ଼ି ହୋଇନଥାଏ, ସେଇଟା ଯୋଡ଼ି ହେବା ବହୁତ କଷ୍ଟ। ତ ଏଇଟା ତ ଆପଣମାନେ ଯେଉଁମାନେ ବି ସଂସାର କରୁଛନ୍ତି ସମସ୍ତେ ଜାଣିଥିବେ। ତ ଏଇଟା ମୁଁ ଯେଉଁ ଜିନିଷ ଥରେ ଭାଙ୍ଗିଯାଏ, ସେ ଜିନିଷ ଯୋଡ଼ି ହୁଏ ନାହିଁ। ତ ଚେଷ୍ଟା କରନ୍ତୁ ସମସ୍ତଙ୍କ ସହିତ ସମ୍ପର୍କ ଟିକେ ଭଲ ରଖିବା ପାଇଁ, କାରଣ ମଣିଷ ଜୀବନ ବହୁତ କମ୍ ଦିନ। ତ ସମସ୍ତଙ୍କ ସହିତ ହସି ଖୁସି ମିଶିକି ରୁହନ୍ତୁ। 12 ନମ୍ବର, ଭାଙ୍ଗି ଯାଇଥିବା ଆଇନାରେ ମୁହଁ ଦେଖନ୍ତୁ ନାହିଁ ଏବଂ ଭାଙ୍ଗି ଯାଇଥିବା ପାତ୍ରରେ ଖାଦ୍ୟ କେବେ ଖାଆନ୍ତୁ ନାହିଁ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ବହୁତ ଖରାପ ପ୍ରଭାବ ପଡ଼େ ଆମ ଶରୀର ଉପରେ ଆଉ ଆମ ଘର ଉପରେ। କାରଣ ଭାଙ୍ଗି ଯାଇଥିବା ଆଇନାରେ ମୁହଁ ଦେଖିଲେ ଏଇଟା ବହୁତ ଖରାପ ପ୍ରଭାବ ପକାଏ, ବହୁତ ଖରାପ ବ୍ୟାଡ଼୍ ଏନର୍ଜି ହୁଏ ଆଉ ଆମର ବହୁତ ଖରାପ ବି। ତ ବାସନରେ ବି ମଧ୍ୟ ଖାଇବା କଥା ନୁହେଁ ଭଙ୍ଗା ଜିନିଷରେ।
13 ନମ୍ବର, ଖୁସିରେ ଅଧିକ ହସିବା ଉଚିତ ନୁହେଁ କି ଦୁଃଖରେ ଅଧିକ କାନ୍ଦିବା ନୁହେଁ। ଦୁଃଖ ତ ଲାଗିଲେ ଓଭିୟସଲି କାନ୍ଦ ଲାଗିବ, ବଟ୍ ଦେଖିକି ଆପଣମାନେ ସିଚୁଏସନ୍କୁ ଦେଖିକି, ଆପଣଙ୍କ ଫ୍ୟାମିଲି ଆଉ ସବୁ ଜିନିଷକୁ ଦେଖିକି ଆପଣମାନେ ଦୁଃଖରେ ଯେତେ କଷ୍ଟ ହେଲେ ବି ତ ମଣିଷ ଜୀବନ ହସ ଦୁଃଖ ଅଛି, ତ ବେଶୀ ଖୁସି ହେବେନି କି ବେଶୀ କାନ୍ଦିବେନି, ତ ଧ୍ୟାନ ରଖିବେ ଟିକେ ଟିକେ।